ଓକେ।
ବାସ୍, ଏତିକି ମ୍ୟାନେଜ କର, ବେଶୀ ଅଧିକା ନେଇ। ଆଜି ଟମାଟୋ ଝୋଳ କରିଦେବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଖଇରା। ଖଇରା ଯିବାର କାରଣ ହେଉଛି ଆମ ୟୁନିକ୍ ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଗଣେଶ ପୂଜା ହେଉଛି। ପୂଜା ପାଇଁ ଏକ ବ୍ୟାନର ବନାଯିବ, ସେଥିପାଇଁ ଆମେ ଖଇରା ଚାଲିଲୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଫାଇନାଲି ଶେଷରେ ଆମେ ଖଇରାରେ ପହଞ୍ଚିଗଲୁ।
କେତେ ସର୍ଟ ପଡୁଛି ଦେଖ ଭିଡ଼ିଓ।
ମନେ ପଡ଼ିବ। ବର୍ତ୍ତମାନ ଆମେ ବାବା ଫ୍ଲେକ୍ସ ପ୍ରିଣ୍ଟ ପାଖରେ ପହଞ୍ଚିଗଲୁ, ଯେଉଁଠି ଆମର କ୍ଲବ୍ ବ୍ୟାନର ବନାଯିବ। ବର୍ତ୍ତମାନ ପାଇଁ ଆମର ପିସିରେ ଏଡ଼ିଟିଂ ଚାଲିଛି, ମାନେ ବ୍ୟାନର ଉପର ନାଁ ସବୁ ଲେଖାଯିବ, ଯେଉଁ କ୍ଲବ୍ ନାଁ। ଏଠି ଫଟୋ ଖୋଜା ହେଉଛି, କେଉଁ ଫଟୋ ରହିବ। ତାପରେ ଏଡ଼ିଟିଂ ଭାଇ କରୁଛନ୍ତି। ଗଣେଶ ଫଟୋ ପୂଜା ହେଇକି ଲଗା ହେଲା ସାଇଡ଼୍ରେ। ଓକେ।
ବାସ୍, ଏତିକି ମ୍ୟାନେଜ କର, ବେଶୀ ଅଧିକା ନେଇ।
ଇଏ ହେଉଛି ଭାଇଙ୍କର ଦୋକାନ, ଯେଉଁଠି ତାଙ୍କର ବ୍ୟାନର ସବୁ ବନାଉଛନ୍ତି। ବିଭିନ୍ନ ପ୍ରକାର ଜିନିଷପତ୍ର ବ୍ୟାନର ବନା ହେଉଛି। ଏଠି ଭାଇଙ୍କର ମେସିନ୍। ବର୍ତ୍ତମାନ ପାଇଁ ଆମର ଯେଉଁ ପିସିର ଏଡ଼ିଟିଂ ହେଲା, ବର୍ତ୍ତମାନ ଏଇଠି ବ୍ୟାନରଟି ବାହାରିବ।
ଫ୍ରେମ୍ କରିକି ମାରିବ, ବହୁତ ଦିନ ଲାଷ୍ଟିଂ କରିବ, ହେଲା।
ହଁ, ଇଏ ଟାଙ୍ଗିଲା ସେ ଚିରି ପବନ ଦେଲେ ସେ ଟେକା ମାରିଲେ ଉଡ଼ିଯିବ।
ଚିରିଯିବ।
ବର୍ତ୍ତମାନ ମେସିନ୍ରେ ଆମର ପ୍ରିଣ୍ଟ ଚାଲିଛି। ଯେଉଁ ବ୍ୟାନରଟି ବି ଏଡ଼ିଟିଂ ହେଇଥିଲା, ତା ପ୍ରିଣ୍ଟ ଚାଲିଛି ମେସିନ୍ରେ। ପ୍ରିଣ୍ଟ କାମ ପ୍ରାୟ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ବର୍ତ୍ତମାନ ପ୍ରିଣ୍ଟ କାମ ପ୍ରାୟ ସରିଗଲା। ବର୍ତ୍ତମାନ ଇଏ ଶୁଖିବ, ଶୁଖିଲା ପରେ ଭାଇ ଆମକୁ ଦେବେ। ବର୍ତ୍ତମାନ ବ୍ୟାନର କାମ ସରିଗଲା, ପ୍ରିଣ୍ଟ କାମ ମେସିନ୍ରେ ସରିଗଲା। ଭାଇ ବର୍ତ୍ତମାନ ଆମକୁ କାଟିବେ, କାଟିକି ବ୍ୟାନରଟିକୁ ଦେବେ। ଆମେ ଦେଲା ପରେ ଆମେ ନେଇକି ଯିବୁ। ଫାଇନାଲି ବର୍ତ୍ତମାନ ବ୍ୟାନର କାମ ଶେଷ ହେଇଗଲା। ଏଠି ଭାଇମାନେ ନେଇକି ଯାଉଛନ୍ତି। ଏଇଟା ହେଉଛି ଖଇରା ମାର୍କେଟ ଆମର, ଯେଉଁଠି ଭାଇଙ୍କ ଦୋକାନ। ଫାଇନାଲି ବ୍ୟାନର କାମ ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ ଯେଉଁଠି ଆମର କ୍ଲବ୍ ପାଇଁ ମୂର୍ତ୍ତି ଅର୍ଡ଼ର ଦିଆଯାଇଥିଲା, ସେ ଭାଇଙ୍କ ପାଖକୁ ଚାଲିଲୁ। ଏଇଠି ଆମ ଭାଇଙ୍କର ମୂର୍ତ୍ତି ଦିଆଯାଇଥିଲା। ଏଠି ଭାଇ ଠିଆ ହେଇଛନ୍ତି। ଏମିତି ସବୁ ତାଙ୍କର ମୂର୍ତ୍ତି ସବୁ ତିଆରି କରି ରଖିଛନ୍ତି। ଆମ ମୂର୍ତ୍ତି ଆଗକୁ ଅଛି। ଭାଇଙ୍କର ସବୁ ଏଠି ମୂର୍ତ୍ତି ବନା ହେଇକି ରହିଛି। ସବୁ ବଡ଼ ବଡ଼ ମୂର୍ତ୍ତି ଯେଉଁମାନେ ଅର୍ଡ଼ର ଦେଉଛନ୍ତି, ସେଠି ସବୁ ବନେଇକି ରଖିଛନ୍ତି। ଏ ସାଇଡ଼୍ରେ ଆରପଟରେ ମଧ୍ୟ ରଖିଛନ୍ତି, ଆମେ ଦେଖୁଥିଲୁ। ବର୍ତ୍ତମାନ ଏଠି ଆମର ମୂର୍ତ୍ତି ଦେଖା ସରିଗଲା। ଆମେ ବର୍ତ୍ତମାନ ଚାଲିଲୁ ହାଟକୁ।
ହ୍ୟାଲୋ, ମହୁରାଣୀ ହେଲା।
ଟମାଟୋ ଝୋଳ କରିଦେବ। ଭାଜି ଟମାଟୋ ଝୋଳ କରିଦେବ।
ତୁମ ଶୁଖୁଆ ନେବ କହୁଥିଲ, ଇଲିଶ ଶୁଖୁଆ। ଏଟା କି ମାଛ କହିଲ?
ମଉରାଳି।
ମଉରାଳି। କିଲୋ କେତେ?
100।
କିଲୋ 100। ହଁ।
ନାଇଁ, ବନେଇ ବିରକ୍ତ ଲାଗେ ସେଇ।
ଏଠି ସୁନା ଅଛି, ଏଠି ସୁନା।
କାଇଁ କୋଢ଼େଇ।
କ'ଣ କରିବି?
ଫନାଲଟା ଦିଅ, ଫନାଲଟା ଆଣ, ତା ଫନାଲଟା। ସେ ଗୋଡ଼ ମାଗା ତନ୍ଧେ ମୁଁ।
ସୁନା।
ସୁନା କିଲୋ କେତେ?
ये गरीब को क्यों दिखाता है इधर? मुझे चलो तो 60 ଖାଇଗଲେଣି।
ବୁଝୁଆ।
Super market.
ତାର ଗୋଟେ କାଟିଦେଲେ। କଂଗ୍ରେସ ଭବନ। ଫାଇନାଲି ଆମେ ଶେଷରେ ଗଣ୍ଡିବାଡ଼ ମାର୍କେଟରେ ପହଞ୍ଚିଗଲୁ। ଆସନ୍ତୁ ଦେଖିବା ଭାଇମାନେ ସବୁ କ'ଣ କରୁଛନ୍ତି। ପୁଚୁକା ଖାଇବେ ବୋଲି ମନ ସ୍ଥିର କଲେ। ଶେଷରେ ଆମେ ପୁଚୁକା ଦୋକାନ ପାଖରେ ପହଞ୍ଚିଗଲୁ। ଇଏ ହେଉଛି ଭାଇଙ୍କ ଷ୍ଟଲ୍, ପୁଚୁକା ଷ୍ଟଲ୍। ଏଠି ଆମ ଉପର ଠିଆ ହେଇଛି, ମାଉସୀ ମଧ୍ୟ ଆସିଗଲେ।
ଏଠି ଆମର ଗୋପିଆ ବୁଝିକି ଫୋନ୍ରେ କଥା ହେଉଛନ୍ତି, ପଇସା କଲେକ୍ସନ୍ କରୁଛନ୍ତି ପୁଚୁକା ଖାଇ ବୋଲି, ତାଙ୍କ ପାଖରେ ପଇସା ନାହିଁ।
ଖାଇ ତ ନେବେ, ଆଇଛୁ ଟିକେ କାମ ଥିଲା, ବେନର
ବୁଟ ଗଲା ଆମେ ଦଉନୁ, ଯଦି ଆସ ଖାଲି ଆଳୁ ବାଲା ଦଉଛ।
ପଳା, ସିଏ ପୁଣି ତାକୁ ଜଗା।
ଆଶୀର୍ବାଦ କଲ।
ଗାମୁଛା ହଉଛି। ଆଜ୍ଞା, କୁଆଡ଼େ ଯାଉ?
ଶେଷରେ ଗଣ୍ଡିଆଣ ମାର୍କେଟରୁ ଗୁପଚୁପ୍ ଖାଇ ବର୍ତ୍ତମାନ ଘରକୁ ଫେରିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଫେସବୁକ୍ ଚ୍ୟାନେଲକୁ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।